ଗଞ୍ଜାମ ଜିଲ୍ଲା ତାରସିଙ୍ଗି ଥାନା ବଡ଼ଖଣ୍ଡା ଗ୍ରାମରେ ଅଭାବନୀୟ ଘଟଣା। ଘରେ ଥିବା ଦୁଇ ବାଇକ୍କୁ କେହି ଦୁର୍ବୁତ୍ତ ନିଆଁ ଲଗାଇ ଜାଳି ଦେଇଛି। ସେହି ଗ୍ରାମର ଅଭି ଗୌଡ଼ଙ୍କ ଘର ଭିତରେ ଦୁଇଟି ଦୁଇଚକିଆ ଗାଡ଼ି ଘୋଡ଼ାଇ କରି ରଖିଥିଲେ। ଆଜି ସକାଳୁ ଅଭି ଚାଷ କାମ କରିବାକୁ ଜମିକୁ ଯାଇଥିବା ସମୟରେ କେହି ଦୁର୍ବୁତ୍ତ ଘରକୁ ଆସି ଗାଡ଼ିରେ ନିଆଁ ଲଗାଇ ଚାଲିଯାଇଛି। ଘର ଭିତରୁ ଖୁବ୍ ଜୋରରେ ଧୂଆଁ ବାହାରୁଥିବା ଦେଖିଥିଲେ ସ୍ଥାନୀୟ ଲୋକେ। ପାଖକୁ ଯାଇ ଦେଖିଲା ବେଳକୁ ବାଇକ୍ ଦୁଇଟି ହୁତୁହୁତୁ ହୋଇ ଜଳୁଛି। ସଙ୍ଗେ ସଙ୍ଗେ ଗାଁ ଲୋକେ ପାଣି ପକାଇ ନିଆଁକୁ ଲିଭାଇ ଅଧାପୋଡ଼ା ଅବସ୍ଥାରେ ଦୁଇ ବାଇକ୍କୁ ଉଦ୍ଧାର କରିଛନ୍ତି। ଖବର ପାଇ ଅଭି ଗୌଡ଼ ଘରକୁ ଆସିଥିଲେ। ସେ ଜମିକୁ ଯିବା ସମୟରେ ସବୁ ଠିକ୍ ଥିଲା, ତେଣୁ କେହି ଜାଣି ଶୁଣି ନିଆଁ ଲଗାଇ ଦେଇଥିବା ଅନୁମାନ କରି ତାରସିଙ୍ଗି ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ଅଭିଙ୍କ ତିନି ପୁଅ ରାଜ୍ୟ ବାହାରେ ରହି କାମ କରୁଛନ୍ତି। ତେବେ କିଏ କାହିଁକି ନିଆଁ ଲଗାଇଲା, ସେ ସମ୍ପର୍କରେ ଅଧିକ ଖୋଳତାଡ଼ କରୁଛି ପୋଲିସ।
ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ଅଭିଗୌଡ଼।
ଗାଁ?
ବଡ଼ଖଣ୍ଡା।
ଆଚ୍ଛା, କ'ଣ ହେଇଛି, କେମିତି ଆଉ କେତେବେଳେ ଲାଗିଲା ନିଆଁ?
ସକାଳୁ 6ଟା ଭିତରେ।
ହଁ, କ'ଣ ହେଲା, କେମିତି ଦେଖିଲେ ଆପଣ?
ହଁ, ଆମେ ତ ଆଜ୍ଞା ଗଲି, ସେ ଗାଡ଼ି ପାଖରେ ଗୋଟେ କୋଡ଼ି ଥିଲା, ସେଇଠୁ ଧରିକି ଗଲି ଆଜ୍ଞା ବନ୍ଧେଇବି ବୋଲି। ସେଠି ଯାଇକି ଆଜ୍ଞା ତ ଗଲା ପରେ ତ ତା ବୋଉ ତ ଯାଇକି ସେଇଠି ପାଖରେ ଅଛି। ମୋତେ ଧାଇଁ ଯାଇ ବେଲା ଗାଡ଼ି କାହାର ପଡ଼ିଗଲା, କାହାର କ'ଣ ହେଲା ପଡ଼ିଲା, ସିଏ ସେ ଆଡ଼କୁ ଧାଇଁ ଆଇଲା। ସେ ଧାଇଁ ଆଇଲା ପରେ ଗଲା ଗାଡ଼ି ପଡ଼ିଲା, ମୁଁ ତା ପଛେ ଧାଇଁ ଆଇଲି, ଲୋକ ଧାଇଁ ଆଇଲେ। ସକାଳୁ ତ ପ୍ରାୟ 6ଟା ପୁରା ହେଇଗଲାଣି। ଆଉ ଲୋକ ଆଉ ସକାଳୁ ଯାହା ପଡ଼ିଲା ପରେ ତା ତ ତାପରେ ଗାଡ଼ି ଲୋକ ପାଣି ଆଇକି ପକେଇକି ସବୁ ନିଭେଇଲେ, ନିଭେଇକି ତ କାଢ଼ିଲେ। ଆଉ
କିଏ ନିଆଁ ଲଗେଇଥିବ ବୋଲି ଭାବୁଛନ୍ତି?
ଆଉ କିଏ ବୋଇଲେ ଆଜ୍ଞା, ଆମେ କାହାକୁ ଦେଖିନୁ, କେମିତି କହିବୁ ଆଜ୍ଞା ନିଆଁ ଲଗେଇଲା ବୋଲି ଗାଁରେ? ସକାଳ 6ଟା ଭିତରେ ଆଜ୍ଞା ଆପଣ କାହାକୁ ତ ଦେଖିନୁ, ଆମେ କେମିତି କହିବୁ କାହାକୁ, କାହା ନାଁଟା କହିବି?
କେତେ ପୋଡ଼ିଛି ଗାଡ଼ି?
ହଁ, ଗାଡ଼ି ଯାକ ସବୁ ପୋଡ଼ିଯାଇଛି।
କ'ଣ ଏ ସମ୍ପର୍କରେ ଆଉ କାହାକୁ ଜଣେଇଲେଣି?
ହଁ, ପୋଲିସ ଜଣେଇଲୁ।
ଗାଡ଼ି?
ଗାଡ଼ି ଆମ ଘର ଭିତରେ ଥିଲା।
ଘର ଭିତରେ ଥିଲା?
ହଁ, ଘର ଭିତରେ ଥିଲା ଗାଡ଼ି ଆଜ୍ଞା। ଆଉ କାହାକୁ ଆମେ ଦେଖିନୁ ଆଗରେ, କାହାକୁ କହିବୁ ଆଜ୍ଞା, କହୁନାହାନ୍ତି?
କାହାର କିଏ ଶତ୍ରୁତା ଥିଲା ନା ବାହାର ଲୋକ କିଏ ନା ଗାଁ ଲୋକ କିଏ?
ଆଉ ଶତ୍ରୁତା ବେଲେ ଆଜ୍ଞା ସେଇଟା ଆଉ କେମିତି କହିପାରିବାନି ମୁଁ ଆଜ୍ଞା, କହିପାରିବିନି କାହାକୁ। ଗାଁ ଲୋକ କାହାକୁ କହିପାରିବି ନା ମୋ ବୋଉମାନଙ୍କୁ କହିପାରିବି ନା କାହାକୁ କହିପାରିବି ଆଜ୍ଞା? ଆପଣ କହୁନାହାନ୍ତି, ମୁଁ କାହାକୁ କହିପାରିବି? ଗାଡ଼ି ତ ସକାଳୁ 6ଟା ଭିତରେ ଗାଡ଼ି ଥିଲା ଘରେ। ମୁଁ ତ ସେଇଠୁ ଆମେ ସମସ୍ତେ ଗଲୁ, ଲୋକ ତ ଉଠିକି ସମସ୍ତେ ଗଲୁ 6ଟା ଭିତରେ ଜାଣୁନ ହେଲା ଭିତରେ ସେ ଭିତରେ ଗାଡ଼ି ପୋଡ଼ି ହେଇଛି ବେଲେ ଆଉ କ'ଣ କରିବା ଆଜ୍ଞା? ଆଉ ମୁଁ ଯାଇକି ସେଠି ଆଜ୍ଞା ଗୋଟେ ବାଟ, ଗୋଟେ ରାଜ ବାଟ ଗୋଟେ ଖରାପ ଥିଲା ହେଲେ ମୁଁ ସେଇଟା ବନ୍ଧଉଥିଲି।
ହଁ, ମା, ତମ ନାଁ କ'ଣ?
କନକ ଗୌଡ଼।
ଗାଁ?
ଗାଁ ବଡ଼ଖଣ୍ଡା।
କ'ଣ ହେଲା, କେମିତି, କେତେବେଳେ ଦେଖିଲେ, କେମିତି ସବୁ ନିଆଁ ଲାଗିଲା ଗାଡ଼ିରେ?
ଆଉ ମୁଁ ତ ପିଣ୍ଡାରେ ବଇଥିଲି ସେତେବେଳେ ଏକା ତ ଗଲି ଗୁହାଳଟାକୁ ଗୋବର ଯାକ ଗୋଟେଇକି ଭରି କରି ପକେଇବି ବୋଲି ଯେ ମୁଁ ଗୋଟେ ନେଣ୍ଡା ହେଲେ ଗୋବର ଭରି କରିନି। ଗୁରାଳି କଲେ ଲୋକ, ତାଙ୍କର ଗାଡ଼ି ପଡ଼ିଗଲା, ତାଙ୍କର ବୁଲୁ ଘର ଗାଡ଼ି ପଡ଼ିଗଲା, ଗାଡ଼ି ପଡ଼ିଗଲା। ମୁଁ ଗୁରାଳି କଲି ତାଙ୍କ ଦିକେ, ଆଉ ନା କାହା ଗାଡ଼ି ପଡ଼ିଗଲାଣି, ଲୋକ ଗଦା ହେଇଗଲେଣି। ଆଉ ଏମିତି ଆଉ 6ଟା ଭିତରେ ତ ଆଉ ମୁଁ ବଇଥିଲି, ଲୋକ ମୂଲିଆ ମାନେ ରୋଇ ଯାଉଥିଲେ, ଆଉ ପିଣ୍ଡାରେ ବଇଥିଲି, ଆଉ ଉଠିକି ଗଲି ସେ ସାଙ୍ଗେ ସାଙ୍ଗେ ଆଉ।
ସକାଳ 6ଟା ଆଲୁ ହେଲାଣି କି ଆପଣ ଦେଖିନାହାନ୍ତି?
ନାଇଁ, ମୁଁ ବଇଥିଲି ପରା ଏଇ ପିଣ୍ଡାରେ ଏକା।
ଘରେ ଆଉ କିଏ କିଏ ଥିଲେ?
ଘରେ ବୋଉମାନେ ଅଛନ୍ତି ଯୋଡ଼େ। ହଁ, ବୋଉମାନେ ଅଛନ୍ତି, ନାତି ଥିଲା, ନାତି ନିଦ ହେଇଯାଇଥିଲା, ତା ସାନ ମାଇଁ ଯାଇ ଉଠେଇଲା। ହଁ।
ଆଉ ପୁଅମାନେ କୋଉଠି ରହୁଛନ୍ତି?
ସୁରାଟରେ।
ସୁରାଟରେ କାମ କରୁଛନ୍ତି?
ହଁ।
କେମିତି ଲାଗିଥିବ ନିଆଁ ବୋଲି ଭାବୁଛନ୍ତି?
କେମିତି ନାଗିଲା ଆଉ କିଏ ଜାଣିଛି ରେ ବାପ।
ଗାଡ଼ିରୁ କ'ଣ ବାହାରିକି ଲାଗିଯାଇଥିବ ବୋଲି ଭାବୁଛନ୍ତି ନା କିଏ ଲଗେଇଥିବ ବୋଲି ଭାବୁଛନ୍ତି?
ଗାଡ଼ିରୁ ନାଇଁ, ଏଇଟା କିଏ ନଗେଇ ଦେଇଛି, ଆଉ ଗାଡ଼ିରୁ ବାହାରିନି। ଯୋଡ଼େ ଯାକ ଗାଡ଼ିକି ଯୋଡ଼େ ଯାକ ପାଲ ଘୋଡ଼ା ହେଇଥିଲା, ସେ ପାଲକୁ ନିଆଁ ମାରି ଦେଇଛି। ହଁ, କିଏ ନିଆଁ ମାରି ଦେଇଛି ତ ଆଉ କାହା ହାତେ ଦେଖିନୁ, କାହାକୁ କହୁ।
ନାଇଁ, ଆପଣଙ୍କ ଘର ଲୋକ କିଏ ମାରିଥିବେ ନା ବାହାରେ ଆଡ଼ୁ କୁଆଡ଼େ ମାରିଥିବେ?
ନାଇଁ, ଆଉ ଏମିତି ଆମେ ଆଉ କହିପାରୁନୁ। କାହାକୁ କହିବୁ ଏମିତି? ହଁ, ମୁଁ ତ ବଇଥିଲି ସେଇ ପିଣ୍ଡାରେ, ମୁଁ ସେତେବେଳେ ଆଗ ଉଠିକି ଯାଇଛି, ମୋ ପଛେ ପଛେ ନିଆଁ ମାରିଲେ ଆଣିକି, ଆଉ କେମିତି ଧୂଆଁ ବାହାରିଲାଣି, ଆଉ ଘର ଦ୍ୱାର ଭର୍ତ୍ତି ହେଇଗଲାଣି ଧୂଆଁ ଆଉ।
ଗାଡ଼ି ସବୁବେଳେ ଏଇଠି ରହୁଥିଲା?
ହଁ, ସବୁବେଳେ ଏଇଠି ରହୁଥିଲା, ସବୁବେଳେ ଏଇଠି ରହୁଥିଲା।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।